ପୋଲରେ ବସିଥିବା ବେଳେ ଯୁବକଙ୍କୁ ଧକ୍କା ଦେଲା ଧାନ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଯୁବକ ମୃତ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତକ ହେଉଛନ୍ତି ସତନାମୀ ପଡ଼ାର ଧରୁଆ ସତନାମୀ। ସେପଟେ ମୃତଦେହ ରଖି ଲୋକ ବଙ୍ଗୋମୁଣ୍ଡା ସିନ୍ଧେକେଲା ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିନ୍ମୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ମୃତଦେହ ରଖି ଲୋକେ ବଙ୍ଗୋମୁଣ୍ଡା ସିନ୍ଧେକେଲା ରାସ୍ତା ଅବରୋଧ କରିଛନ୍ତି, ସେମାନଙ୍କର ଦାବି କ'ଣ ରହିଛି ଏବଂ ପୋଲିସ ବର୍ତ୍ତମାନ ପହଞ୍ଚି ଘଟଣାସ୍ଥଳରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ବିଭୂତି, ଯେଉଁଭଳି ଭାବରେ ପୋଲରେ ବସିଥିବା ସମୟରେ ଗୋଟିଏ ଧାନ ବୋଝେଇ ଟ୍ରକ୍ ଜଣେ ଯୁବକଙ୍କୁ ଧକ୍କା ଦେଇଛି ଏବଂ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ଏହାପରେ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ ଉତ୍ତ୍ୟକ୍ତ ହୋଇକି ଟାୟାର ଜାଳି ଏବଂ ଶବକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଛନ୍ତି, ଯଦ୍ୱାରା କି ଗମନାଗମନ ଗୋଟେ ପ୍ରକାର ଠପ୍ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଯଦି ଆମେ ଦେଖିବା, ତାହେଲେ ମୃତକ ପରିବାରର ଜଣେ ରୋଜଗାରିଆ ପୁଅ ଥିଲା ଏବଂ ତାଙ୍କର ସ୍ତ୍ରୀ ଏବଂ ଦୁଇଟି ଛୁଆ ମଧ୍ୟ ରହିଛି। ତେଣୁ କରି ଯୋଉ ଆନ୍ଦୋଳନକାରୀ ମାନେ ରହିଛନ୍ତି, ସେମାନେ 10 ଲକ୍ଷ ଟଙ୍କା ଦାବି କରିଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ। ସେଥିପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ଏଡିସନାଲ ତହସିଲଦାର ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଲୋକମାନେ ଗୋଟିଏ ଦାବି କରୁଛନ୍ତି ଯେ ପ୍ରକୃତିରେ ମୃତ ଯୁବକ ଜଣକ ଘରର ଗୋଟିଏ ମାତ୍ର ରୋଜଗାରିଆ ପୁଅ, ସେଥିପାଇଁ ତାଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ହିସାବରେ 10 ଲକ୍ଷ ଟଙ୍କା ଦିଆଯାଉ। ବିଭୂତି,
କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଟ୍ରକର ଡ୍ରାଇଭର, ହେଲ୍ପର ଏମାନେ ଅଛନ୍ତି ନା ନାହିଁ?
ନିଶ୍ଚୟ, ଯେତେବେଳେ ପାଖାପାଖି ସକାଳ 7:30ରୁ 8 ଭିତରେ ଏଇ ଘଟଣା ଘଟିଛି, ସେହି ସମୟରେ ଯୁବକଟି ତାଙ୍କ ଘର ନିକଟ ଏକ ପୋଲ ରହିଛି, ସେଇ ପୋଲରେ ବସିଥିଲେ ଏବଂ ଏହି ସମୟରେ ଦ୍ରୁତ ଗତିରେ ଧାନ ବୋଝେଇ ଟ୍ରକଟି ଆସୁଥିଲା ଆଉ ସିଧାସଳଖ ସେ ପୋଲକୁ ବାଡେଇଥିଲା ଟ୍ରକଟି ଏବଂ ଘଟଣାସ୍ଥଳରେ ହିଁ ଯୁବକର ମୃତ୍ୟୁ ହୋଇଥିଲେ। ତେବେ ଘଟଣାସ୍ଥଳରୁ ଯୋଉ ଡ୍ରାଇଭର ଏବଂ ହେଲ୍ପର ଅଛନ୍ତି, ସେମାନେ ଫେରାର ମାରୁଛନ୍ତି। ଏବଂ ସେପଟେ ଯଦି ଆମେ ଦେଖିବା, ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଯେହେତୁ ବେଆଇନ ଭାବରେ ଧାନ ରପ୍ତାନୀ ହେଉଥିଲା, ଯଦ୍ୱାରା କି ଗାଡି ଡ୍ରାଇଭରଟି ଅତି କ୍ଷିପ୍ର ଗତିରେ ଯାଉଥିଲେ, ସେ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ଏଡିସନାଲ ତହସିଲଦାର ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଉଦ୍ୟମ ଚାଲିଛି। ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ମୃତଦେହ ରଖି ଲୋକେ। ଯେତେବେଳେ ଯୁବକ ଜଣକ ବସିଛନ୍ତି ପୋଲ ଉପରେ, ସେତେବେଳେ ଧାନ ବୋଝେଇ ଟ୍ରକ୍ ମାଡ଼ି ଆସିଛି ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଛି। ସେଥିପାଇଁ ଉତ୍ତେଜିତ ଅଛନ୍ତି ଲୋକମାନେ। ଦେଖାଯିବ ବର୍ତ୍ତମାନ ପୋଲିସ ପହଞ୍ଚି ଏ ସମସ୍ୟାର ସମାଧାନ କ'ଣ କରୁଛି।